ପ୍ରଥମେ ଆମେ ଦୁର୍ନୀତିଖୋର ଉପରକୁ ଆସିବା। ଦେଢ଼ ବର୍ଷ ହେଲାଣି ବିଧାୟକ ହେଇଛି। ଯଦି ତିନିଟି ବ୍ଲକରେ ଦେଖିବେ, କୌଣସି ବ୍ଲକରେ ଦୁର୍ନୀତି କାମ ହେଇନାହିଁ ଏବଂ ଅଖଣ୍ଡ କ୍ଷମତା ମଧ୍ୟ ନାହିଁ ଯେ କୌଣସି ଦୁର୍ନୀତି କରିବି। ତ ଦୁର୍ନୀତିକୁ ସବୁବେଳେ ବିରୋଧ କରେ। ତ ମୁଁ ବିଲକୁଲ ବି ଗ୍ରହଣ କରୁନି ଏଇ ଯେଉଁ ଆଲିଗେସନଟା କରୁଛନ୍ତି। ଦୁର୍ନୀତି ଯେଉଁମାନେ କ୍ଷମତାରେ ଥାଇପାରନ୍ତି, ବୋଧହୁଏ ସେମାନେ ଦୁର୍ନୀତି କରିଥିବେ, ସେମାନେ ନିଜେ ଦେଖିଲେ ଜାଣିପାରିବେ। ବ୍ୟକ୍ତିଗତ ଭାବେ ମୁଁ ବିଧାୟକ ହେଲା ପରେ 18 ମାସ ଭିତରେ କୌଣସି ଦୁର୍ନୀତି ହେଇନାହିଁ। ଏଇଟା ଖୋଲାଖୋଲି ଭାବେ ମୁଁ ଆହ୍ୱାନ ଦେଉଛି ସମସ୍ତଙ୍କୁ, ଯଦି କିଏ ସାବ୍ୟସ୍ତ କରିପାରିବେ ତାହେଲେ କରନ୍ତୁ। ଦ୍ୱିତୀୟ କଥାଟି ହେଲା ବିଶ୍ୱାସଘାତକତା। ତ କାହା ସହିତ ବିଶ୍ୱାସଘାତକ ହେଇଛି ସେଇଟା ମଧ୍ୟ ସାବ୍ୟସ୍ତ କରିବାକୁ ହେବ। ଆମେ ଗଣତନ୍ତ୍ରରେ ଅଛୁ, ଯିଏ ଯେକୌଣସି କଥା କହିପାରିବ ଏଠି, କିନ୍ତୁ କଥା ଯେତେବେଳେ ଆପଣ କହିବେ ତାକୁ ସାବ୍ୟସ୍ତ କରିବେ ଏବଂ ପ୍ରୁଭ୍ କରିବେ ସମସ୍ତଙ୍କ ଆଗରେ ଯେ ଆପଣ ଯଦି ଗୋଟେ ଟିପ୍ପଣୀ ଦେଉଛନ୍ତି ତା ସତ୍ୟତା ମଧ୍ୟ ରଖିବେ ସମସ୍ତଙ୍କ ଆଗରେ। ତ ମୁଁ ଆ ଭିତରେ 18 ମାସ ଭିତରେ କାହା ସହିତ କୌଣସି ଖରାପ ସମ୍ପର୍କ ନାହିଁ, ଗାଳିଗୁଲଜ ନାହିଁ, ବ୍ୟକ୍ତିଗତ ସ୍ତରରେ ସମସ୍ତଙ୍କ ଭଲ କଥାବାର୍ତ୍ତା। ତ ବିଶ୍ୱାସଘାତକତା ମଧ୍ୟ ମୁଁ କରିନାହିଁ ଏବଂ ଦଳ ବିରୋଧୀ କାର୍ଯ୍ୟ ତ ସେଇଟା ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରୁଛି। ଦଳର ଯାହା ବି କାର୍ଯ୍ୟକ୍ରମ ହେଇଛି ସବୁଥିରେ ଯୋଗ ଦେଇଛୁ ଏବଂ ସେ କୌଣସି ଘେରାଉ କାମ ହେଉ କି ବିଜୁବାବୁଙ୍କ ଜୟନ୍ତୀ ହେଉ, ଯେକୌଣସି କାମ ଦଳ ଯେକୌଣସି କାମ ଦେଇଛି ଏବଂ ମୁଁ ଏବଂ ସମସ୍ତ ପାଟକୁରାବାସୀ ଏକ ହେଇକି ଏଇ କାମକୁ ଆମେ ସମ୍ପୂର୍ଣ୍ଣ କରୁଛୁ। ତ ସେଥିରେ ମଧ୍ୟ ମୁଁ ଏକମତ ହେଇପାରୁନି। ଦଳ ଏ ନିଷ୍ପତ୍ତିରେ କାହିଁକି ନେଲା ସେଟା ଦଳ କହିଲେ ଭଲ ହେବ, କାରଣ ଯଦି ଆପଣ ଜଣଙ୍କ ଉପରେ ଆରୋପ ଲଗାଉଛନ୍ତି ତାକୁ ସାବ୍ୟସ୍ତ କରନ୍ତୁ। ହଠାତ୍ ମୋତେ କୌଣସି ସୋକୋଜ୍ ନୋଟିସ୍ ବି ଦିଆଯାଇ ନାହିଁ। ତ ବିଶ୍ୱାସଘାତକତା ସମ୍ପୂର୍ଣ୍ଣ ମିଛ ବୋଲି ମୁଁ କହୁଛି। କ'ଣ ଏମିତି ତଥ୍ୟ ଆସିଲା ଆପଣଙ୍କ ପାଖରେ, ଆପଣ ସ୍ୱୀକାର କଲେ, ତାକୁ ସାମ୍ନାକୁ ଆଣନ୍ତୁ। ତାକୁ ସାମ୍ନାକୁ ଆଣିଲେ ନିଶ୍ଚିତ ଭାବେ ସମସ୍ତେ ଜାଣିବେ, ମୁଁ ବି ମଧ୍ୟ ଜାଣିବି, କାରଣ ମୁଁ ଜାଣିବା ଭିତରେ ତ କୌଣସି ଦଳ ବିରୋଧୀ କାର୍ଯ୍ୟ ମୁଁ କରିନାହିଁ। ଷଡ଼ଯନ୍ତ୍ର ଚାଲିଛି, ଯାହା ବି ଚାଲିଥିବ, ବର୍ତ୍ତମାନ ଯେତେ ଲୁଚାଛପା ଅଛି ସେଟା ଖୋଲାଖୋଲି ଭାବେ ସାମ୍ନାକୁ ଆସିଯିବ ଆଗାମୀ ସମୟରେ। ତ ଆମେ ଟିକେ ଅପେକ୍ଷା କରିବା। କିନ୍ତୁ ମୁଁ ଏତିକି କହି ରଖିବି ଚାହିଁବି ଯେ ଦଳ ତାର ଆଭିମୁଖ୍ୟ ତଥ୍ୟ ସହିତ ପ୍ରକାଶ କରୁ।